ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି
ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଆଜିର ଭିଡ଼ିଓରେ ଆମେ ଜାଣିବା କି 2024 ସେପ୍ଟେମ୍ବର ମାସଟି
ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ
କିଭଳି ରହିବା ପାଇଁ ଯାଉଅଛି।
ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ
ଏହି ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ ଓ କ୍ୟାରିୟର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ସହିତ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା ଏବଂ ନବଗ୍ରହମାନେ ଏହି ରାଶିରେ କିଭଳି ଭାବରେ ଫଳ ଦେବେ ସେ ବିଷୟରେ ମଧ୍ୟ ଜାଣିବା। ଶେଷରେ ଅଶୁଭତ ପ୍ରଦାନ କରୁଥିବା ଗ୍ରହ ବିଷୟରେ କିଛି ବିଶେଷ ପ୍ରତିକାର ସମ୍ପର୍କରେ ଜାଣିବା। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ।
ଏବଂ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ,
ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତାହେଲେ ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଯାହା ଆପଣଙ୍କର ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ସେପ୍ଟେମ୍ବର ମାସ ଆରମ୍ଭରେ ନବଗ୍ରହମାନଙ୍କର ସ୍ଥିତି
ମିଥୁନ ରାଶିରେ କିଭଳି ରହୁଛି,
ସେ ସମସ୍ତ ବିଷୟରେ ବିସ୍ତୃତ ପୂର୍ବକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି
ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି
ଏବଂ ଆପଣଙ୍କ ରାଶି ଗ୍ରହର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତ ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ତୃତୀୟ ଭାଗରେ ଅଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଭାଗରେ ଅଛନ୍ତି ଦେବଗୁରୁ ବୃହସ୍ପତି, ପଞ୍ଚମ ଭାଗରେ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ।
ଆପଣଙ୍କର ଷଷ୍ଠ ଭାଗରେ ଅଛନ୍ତି କେତୁଙ୍କ ସହିତ ଶୁକ୍ର
ଏବଂ ଆପଣଙ୍କର ଏକାଦଶ ଭାଗରେ ଅଛନ୍ତି ଶନି ଏବଂ ଦ୍ୱାଦଶ ଭାଗରେ ଅଛନ୍ତି ରାହୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଜାଣିବା କି ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦର୍ଶକ ବନ୍ଧୁ, କୁଣ୍ଡଳୀରେ ପ୍ରଥମ ଭାଗଟି ହେଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାଗ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାଗ। ତ ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାଗରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଏହି ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ଭାଗଟି ହୋଇଥାଏ ସାହସ ଏବଂ ପରାକ୍ରମର ଭାଗ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ଅଧିକ ଭ୍ରମଣ କରନ୍ତି, ଅଧିକ ଟ୍ରାଭେଲ କରନ୍ତି କିମ୍ବା ସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତାହେଲେ ସେଭଳି ପରିସ୍ଥିତିରେ ଆପଣ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବିଶେଷ କରି ଆପଣ ଯେତେବେଳେ ଅଲଗା ଜାଗାକୁ ଟ୍ରାଭେଲ କରୁଛନ୍ତି, ସେତେବେଳେ ଆପଣଙ୍କର ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ ସାମାଜିକ କାର୍ଯ୍ୟକଳାପରେ ଅଧିକ ସମୟ ଲିପ୍ତ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ କାର୍ଯ୍ୟଭାର ଟିକେ ଅଧିକ ରହିଥିବାରୁ ଆପଣଙ୍କୁ ଟାୟାର୍ଡ଼ ଲାଗିପାରେ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ଜୀବନ ଏହି ସେପ୍ଟେମ୍ବର ମାସ 2024ରେ କିଭଳି ଭାବରେ ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିଭଳି ରହିବ ଏହି ସେପ୍ଟେମ୍ବର ମାସ। ଦର୍ଶକ ବନ୍ଧୁ, କୁଣ୍ଡଳୀରେ ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ଏବଂ ଆପଣଙ୍କର ପଞ୍ଚମ ଗ୍ରହର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଏବେ ସୂର୍ଯ୍ୟ ତାଙ୍କର ସ୍ୱଗୃହରେ ଅର୍ଥାତ ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ସୂର୍ଯ୍ୟଙ୍କ ସହିତ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଭାଗରେ ବିରାଜମାନ ଅଛନ୍ତି। ବୁଧଙ୍କୁ ବୁଦ୍ଧିର କାରକ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ପଞ୍ଚମ ଭାଗରେ ରହିବେ। ଏଥିପାଇଁ 16 ସେପ୍ଟେମ୍ବର ପୂର୍ବର ସ୍ଥିତି ଆପଣଙ୍କର ପାଠପଢ଼ାରେ ସବୁଠାରୁ ଭଲ ରହିବ, କାରଣ ସୂର୍ଯ୍ୟ ସ୍ୱରାଶିରେ ଏବଂ ସ୍ୱଗୃହରେ ବିରାଜମାନ ଅଛନ୍ତି ଏବଂ ନିଜର ଗୃହକୁ ମଜବୁତ ବନାଉଛନ୍ତି, ଆପଣଙ୍କର ପାଠପଢ଼ାର ସ୍ଥିତିକୁ ମଜବୁତ ବନାଉଛନ୍ତି। ଏଥିପାଇଁ ଯଦି ଆପଣଙ୍କର 16 ସେପ୍ଟେମ୍ବର ପୂର୍ବରୁ କୌଣସି ଏକ୍ଜାମ୍ ଅଛି, ତାହେଲେ ସେଥିରେ ଆପଣ ଅବଶ୍ୟ ସଫଳତା ପାଇବେ। ଏବଂ ଏହା ସହିତ ପଞ୍ଚମ ଭାଗରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ କରୁଛନ୍ତି। ମାତ୍ର 15 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି କିଛିଟା ଦୁର୍ବଳ ହୋଇପାରେ। ଆପଣଙ୍କର ପାଠପଢ଼ାରେ ମନ ନ ଲାଗିପାରେ।
ଆପଣଙ୍କର ମାଇଣ୍ଡ ଅନ୍ୟ କୌଣସି ଜିନିଷ ପ୍ରତି ଡାଇଭର୍ଟ ହୋଇପାରେ। ଏଥିପାଇଁ ଆପଣଙ୍କ ପାଇଁ ଭଲ ରହିବ କି ଯଦି ଆପଣଙ୍କର 15 ସେପ୍ଟେମ୍ବର ପୂର୍ବରୁ ଏକ୍ଜାମ୍ ଥାଏ, ତାହେଲେ ସେଥିରେ ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା
ମିଥୁନ ରାଶିରେ
ସେପ୍ଟେମ୍ବର ମାସରେ ପ୍ରେମ ଜୀବନ କିଭଳି ରହିବ। ଦର୍ଶକ ବନ୍ଧୁ, କୁଣ୍ଡଳୀର ପଞ୍ଚମ ଭାଗଟି ଶିକ୍ଷାର ଭାଗ ହୋଇଥିବା ସହିତ ପଞ୍ଚମ ଭାଗଟି ପ୍ରେମ ସହିତ ଜଡ଼ିତ ମଧ୍ୟ ହୋଇଥାଏ। ମଙ୍ଗଳ ଆପଣଙ୍କର ତୃତୀୟ ଭାଗରେ ଅଛନ୍ତି, ସୂର୍ଯ୍ୟ ପଞ୍ଚମ ଭାଗରେ ଅଛନ୍ତି। ସୂର୍ଯ୍ୟଙ୍କ ସହିତ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ଏଥିପାଇଁ ଆପଣଙ୍କର ପାର୍ଟନର ଆପଣଙ୍କର ବହୁତ ଯତ୍ନ ନେବେ, ଆପଣଙ୍କ ପାଇଁ ବହୁତ ପୋଜେସିଭ୍ ରହିବେ। ମାତ୍ର 15 ସେପ୍ଟେମ୍ବର ପରେ ଆପଣଙ୍କ ଜୀବନରେ କିଛିଟା ଅସୁବିଧା ଦେଖ